ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ଚାପ୍ଟର ବିଷୟରେ ଆମେ ପଢ଼ିବା। ତ ଏଠାରେ କ'ଣ କହିଛି ନା, ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ଯେଉଁଟା ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ତ ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନଟ ବି କରି ଜାଣିଛୁ ଏବଂ ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇବା ଶିଖିଛୁ। ତ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ପ୍ରକ୍ରିୟା ମାଧ୍ୟମରେ, ସରି, ଯୋଗ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରିଛୁ। ତ ପିଲାମାନେ, ସବୁ ଏଠାରେ ଡିଟେଲ୍ସରେ ମୁଁ କହିବି, ପୂର୍ଣ୍ଣ ସଂଖ୍ୟା କ'ଣ ଏସବୁ ବି ଜାଣିବା ଆମେ, ହେଲା। ତ ଦେଖ, ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଛୁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଜାଣିଛୁ। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ଏଇଟା ବି ଆମେ ଜାଣିବା। ପୂର୍ଣ୍ଣ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଯେଉଁଟା କହୁଛୁ, ଆମେ କ'ଣ କହୁଛୁ ନା 1, 2, 3, 4, 5, 6 ଏମିତି ଆଗକୁ ଯେତେ ବି ରହିଛି, ଏସବୁକୁ ଆମେ ସ୍ୱାଭାବିକ ସଂଖ୍ୟା କହିଥାଉ। ଏଠାରେ ଯେତେବେଳେ 0 ଆସିଯାଏ ନା, 0, 1, 2, 3, 4, 5, 6 ଆସିଯାଏ, ଏମିତି ତୁମର ଆଗକୁ ବଢ଼ି ବଢ଼ି ଚାଲେ, ଏଇଟା କୁହାଯାଏ ତୁମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିହେଲା? ବା ଏ ସ୍ୱାଭାବିକ ସଂଖ୍ୟାକୁ ଗଣନ ସଂଖ୍ୟା ବି କହିପାରୁ। ତାପରେ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ପିଲାମାନେ? ଯେ ତୁମର ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ସହିତ ଶୂନର ସମାହାରକୁ ଆମର କ'ଣ କୁହାଯାଇଥାଏ? ପୂର୍ଣ୍ଣ ସଂଖ୍ୟା। ମାନେ ଏଠାରେ 0 ତ ରହିବ, 1, 2, 3 ଏଇଟା ବି ରହିବ, ଆଗକୁ ଏମିତି ବଢ଼ି ବଢ଼ି ଚାଲିବ। ଏହାର ପଛପଟେ ମଧ୍ୟ -1, -2, -3 ଏଇଟା ସବୁ ରହିବ। ଏଇସବୁ ଏମିତି ଅସରନ୍ତି। ତ ଏଠାରେ ତୁମର ଏହାକୁ କୁହାଯାଏ ତୁମର କ'ଣ? ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତ ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସ୍ଥିର କର। ଏଠାରେ ଦେଖ ପିଲାମାନେ, ଯେ ସଂଖ୍ୟା ରେଖାଟି ଆମକୁ ଦେଇଛି, ମଝିରେ ତୁମର 0 ରହିଥାଏ, ଏପଟରେ ତୁମର ଧନାତ୍ମକ ସଂଖ୍ୟା, ଏପଟରେ ତୁମର ଋଣାତ୍ମକ ସଂଖ୍ୟା ରହିଥାଏ। ବୁଝିହେଲା? ତ ଏଠାରେ ଯେମିତି +1, +2, +3, +4, +5, +6 ଅଛି, ଏ ପାର୍ଶ୍ୱରେ ଅଛି -1, -2, -3, -4, -5, -6 ରହିଛି। ତ ଏଠାରେ ପଚାରିଛି +2 ଅପେକ୍ଷା 3 କେତେ ବଡ଼? ଦେଖ, 2 ଅପେକ୍ଷା 3 କେତେ ବଡ଼ ପିଲାମାନେ? 1 ବଡ଼। ବୁଝିହେଲା? ତାପରେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଆମେ ଦେଖିବା -3 ଅପେକ୍ଷା 1, 2, 3, 4, 5, 6, 7 କେଉଁଠାରେ ସରିଲା ନା +4ରେ ସରିଲା। ତ ପିଲାମାନେ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେଉଁଟା ହେବ? +4 ହେଇଯିବ। ବୁଝିହେଲା? ସେମିତି ପିଲାମାନେ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଏଠାରେ ଦେଖ, 4 ଠାରୁ 7 କମ୍। ଯଦି ଆମକୁ ବଡ଼ କହିବ ତାହେଲେ ସଂଖ୍ୟା ରେଖାରେ ଆଗକୁ ଆମେ ବଢ଼ି ବଢ଼ି ଯିବା ଏବଂ କମ୍ କହିଲେ ପଛକୁ ଆମେ ଫେରି ଫେରି ଯିବା। ତ ସଂଖ୍ୟା ରେଖାରେ +4 ଅପେକ୍ଷା 7 କମ୍ ସଂଖ୍ୟାଟି କେଉଁଟା ପଛକୁ ଫେରିବା? 1, 2, 3, 4, 5, 6, 7। ବୁଝିହେଲା? ତ ପିଲାମାନେ, ଏଠି କେତେ କମ୍ରେ, ସରି ପିଲାମାନେ, ଯେଉଁ ଡିଷ୍ଟର୍ବାନ୍ସ ପାଇଁ ଟିକେ ସରି ପିଲାମାନେ, ଡାଟା ପ୍ୟାକ୍ର ଯେଉଁ ମେସେଜଟି ଆସିଥିବାରୁ ଟିକେ ଡିଷ୍ଟର୍ବାନ୍ସ ହେଲା କ୍ଲାସ୍ରେ, ସେଥିପାଇଁ ବହୁତ ସାରା ସରି ସମସ୍ତଙ୍କୁ। ଏଠାରେ ଦେଖ, ତୁମର କ'ଣ କହିଛି ନା ଏଇ ଯେଉଁ 7 କମ୍ଟି କେଉଁଟା ହେଲା ଆମର? -3 ହେଲା। ବୁଝିପାରିଲ କେମିତି ଆମେ କମ୍ ଓ ବେଶୀକୁ ଜାଣିପାରିବା? ପୁଣି ଥରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଇଦେବି। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କେଉଁଟା ହେବ? 0ରୁ 1, 2, 3, 4, 5। ତ +5 ହେଉଛି 0 ଅପେକ୍ଷା 5 ବଡ଼ ସଂଖ୍ୟାଟି। ବୁଝିହେଲା? ସେମିତି କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ଏଠି ଯିବା 1, 2, 3, 4, -4ରେ ସରିଲା, ତ -4 ହେବ ତୁମର 0 ଅପେକ୍ଷା 4 କମ୍ ସଂଖ୍ୟାଟି। ବୁଝିପାରିଲ ପିଲାମାନେ? ଏମିତି ତୁମେ ବାକି ସବୁର ପ୍ରଶ୍ନ ବି ଏଠାରେ ଉତ୍ତର ଦେଇପାରିବ, ଚ ଛ ଜ ଝ ନିଅଯାଏ। ବୁଝିହେଲା? ତାପରେ ଦେଖ 2 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠାରେ କ'ଣ କହିଛି? +5 ଏବଂ +8ର ଯୋଗଫଳ କେତେ? ତ ପିଲାମାନେ, ଏଇଟା ସଂଖ୍ୟା ରେଖା ସାହାଯ୍ୟରେ ତୁମେ ଯୋଗ କରିପାରିବ। ଯଦି ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବାକୁ ଚାହୁଁନ ତାହେଲେ ବି ଆହୁରି ପ୍ରୋସେସ୍ ଅଛି, ଏ ବିଷୟରେ ଆମେ ଆଗକୁ ବଢ଼ିବା। କିନ୍ତୁ ତୁମେ ଏଇଟା ଏବେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, 2 ନମ୍ବରର କ ଖ ଗ ଘର ଉତ୍ତର କ'ଣ ହେବ। ଆଉ ଗୋଟେ ଏଠାରେ ଦେଖିଛ, ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା ଏବଂ ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାକୁ ଗୋଟିଏ ଧନାତ୍ମକ ସଂଖ୍ୟାରେ ବିୟୋଗ କରିବା ବେଳେ ଆମେ କ'ଣ କରିବା? ବାମ ଆଡ଼କୁ ଯିବା। ବୁଝିହେଲା? ତ ଏଠାରେ ତୁମର ସଂଖ୍ୟା ରେଖାର ବ୍ୟବହାର ତୁମେମାନେ କରିକି ଏଇଟା ସବୁ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବ। ବୁଝିପାରିଲ ପିଲାମାନେ? ତାପରେ ଏଠାରେ ଦେଖ, ଅଭ୍ୟାସ କାର୍ଯ୍ୟ, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ ବୋଲି କହିଛି। ତ ଏଠାରେ କ'ଣ ହେଇଛି ଯେ ଯେଉଁଟା ରହିଲା ପିଲାମାନେ, 0 ଠାରୁ କମ୍, 0 ଠାରୁ 5 କମ୍ ଏବଂ -5 ଠାରୁ କେତେ ଅଧିକ ଏଠାରେ ଦେଇଛି, ତୁମେମାନେ ସେଇଟା ଲେଖିବ, 7 ଅଧିକ। ବୁଝିହେଲା? ସେମିତି ପିଲାମାନେ ଏଇଟା ବି ତୁମେ ଖ ବି କରିପାରିବ। ତାପରେ ଦେଖ ଗରେ କ'ଣ, 2 ନମ୍ବର ଦେଖ କ'ଣ କହିଛି। ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ବୋଲି କହିଛି। ଏଠାରେ ଦେଖ ପିଲାମାନେ, ତୁମକୁ ହୁଏତ ଭଲ ଭାବରେ ସ୍କ୍ରିନ୍ରେ ଦେଖାଯାଉନଥିବ PDFଟି, କିନ୍ତୁ ତୁମ ପାଖରେ ବୁକ୍ ଥିଲେ ତୁମେ ଆରାମରେ ଦେଖିପାରିବ। ତଥାପି ମୁଁ ଜୁମ୍ କରିବାକୁ ଚେଷ୍ଟା କରୁଛି। ନାଇଁ ପିଲାମାନେ, ଦେଖାଯାଉନି ଭଲ ଭାବରେ ଟିକେ। ତ ଏଠାରେ ତୁମକୁ ନେକ୍ସଟ ଟାଇମ୍ ଭଲ ଗୋଟେ PDF ଆଣିବା। ଏଟା ଗୋଟେ ଆପ୍ଲିକେସନ୍ରୁ ତୁମକୁ କ୍ଲାସ୍ଟା କରୁଛି ବୋଲି ତୁମକୁ ଟିକେ ଦେଖାଯାଉନି ଭଲ ଭାବରେ, ହେଲା। ତ କେଉଁ ସ୍ଥାନରେ ସର୍ବାଧିକ ତାପମାତ୍ରା ସର୍ବାଧିକ, ସେଇଟା ଏଠାରେ ତୁମ ଚିତ୍ର ଦେଖି କହିପାରିବ, କେଉଁଠାରେ ସର୍ବାଧିକ ରହିଛି, କେଉଁଠାରେ ସର୍ବନିମ୍ନ ରହିଛି ଏବଂ କେଉଁ ସ୍ଥାନରେ ତାପମାତ୍ରା ଉଟିର ତାପମାତ୍ରାଠାରୁ 2 ଡିଗ୍ରୀ କମ୍, ସେଇଟା ବି ଲେଖିପାରିବ। ଏର ଯେଉଁ PDFଟି ପିଲାମାନେ, ଏଇ ପ୍ରଶ୍ନ ଉତ୍ତରର PDFଟି ମୁଁ ଭଲ ଭାବରେ ଗୋଟେ କପିରେ କରିକି ତୁମକୁ ଡିଟେଲ୍ସ ଡେସ୍କ୍ରାଇବ୍ ସହିତ ତୁମମାନଙ୍କୁ ମୁଁ PDFଟି ପ୍ରୋଭାଇଡ଼ କରିବି ଆମର ଯେଉଁ ସ୍ପେଶିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁଟାକି ପିଲାମାନେ ତୁମର ସ୍ପେଶିଆଲ ବ୍ୟାଚ୍ ଜଏନ୍ କରିଥିବା ପିଲାମାନଙ୍କ ପାଇଁ ରହିଛି। ଏବଂ ଏଇଟା ତୁମର ଯେଉଁଟା 7 କ୍ଲାସ୍ର ପିଲାମାନେ ଓନ୍ଲି 50 ରୁପିଜ୍ ଦେଇକି ତୁମେ ତୁମର ମନ୍ଥଲି କୋର୍ସଟି ରହିଛି, ଏଇଟା ଜଏନ୍ କରିପାରିବ, ଯେଉଁଠାରେ ତୁମକୁ PDFଟି ଦିଆଯିବ ଏବଂ ଡିସ୍କସନ୍ ମଧ୍ୟ କରିପାରିବ ତୁମମାନେ, ଡାଉଟ୍ କ୍ଲିୟରିଂ ସେସନ୍ ବି ତୁମକୁ ପ୍ରୋଭାଇଡ଼ କରାଯାଉଛି, ହେଲା। ଏଥିପାଇଁ ତୁମେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927, ଏଇ ନମ୍ବରରେ ଯୋଗାଯୋଗ କରିପାରିବ। ଏବଂ ଦେଖ ପିଲାମାନେ, ପେମେଣ୍ଟଟି ଯେଉଁଟା ଫୋନ୍ପେ, ଗୁଗୁଲ୍ ପେ ବା ପେଟିଏମ୍ ମାଧ୍ୟମରେ ନିଆଯିବ। ଏଥିପାଇଁ ମା ବାପାଙ୍କର ପରମିସନ୍ ନେବା ନିହାତି ଜରୁରୀ। ତୁମେ ମା ବାପାଙ୍କର ବିନା ପରମିସନ୍ରେ କେହି ବି ଜଏନ୍ କରିବନି। ମୋ ତରଫରୁ ସମସ୍ତଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ, ହେଲା। ତ ଦେଖ, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ୍ ଉତ୍ତର ଲାଗି +1 ନମ୍ବର ଏବଂ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ତ ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଲିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଲିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଲିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଏବଂ -5। ତେବେ ସେ କେତେ ନମ୍ବର ପାଇଲା? ଏସବୁକୁ ଆମେ ପ୍ଲସ୍ କରିବା, ତେବେ ଯାଇ ଆମେ ପାଇପାରିବା। ତ ପ୍ରଥମେ 7 ଓ 5କୁ ମିଶାଇ ଦେବ, ହେଲା। 7 5 କେତେ ହେଇଯିବ? 12 ହେଇଯିବ। ଏବଂ -5 ଓ -3କୁ ମିଶାଇଲେ କେତେ ହେବ ପିଲାମାନେ? -8 ହେବ। କେମିତି ଏଇଟା ମିଶାଇବ, ଏ ବିଷୟରେ ବି ମୁଁ ନେକ୍ସଟ କ୍ଲାସ୍ରେ କହିବି। ଏଇଟାରେ ତୁମର କେବଳ ଟିକେ ଡେମୋ ତୁମକୁ ଦେଖାଇ ଦେଉଥିଲି ଡେମୋ କ୍ଲାସ୍ ଭାବରେ। 7 5 କେତେ ପିଲାମାନେ? 12। ଏବଂ -5 ଆଉ 3 ମିଶି କେତେ? -8 ହେଲା। ଏ ଦୁଇଟାକୁ ଯଦି ଆମେ ପ୍ଲସ୍ କରିବା, ଉତ୍ତର ହେଇଯିବ ତୁମର 4, +4 ହେବ ଉତ୍ତର। ବୁଝିହେଲା? କେମିତି ଏଇଟାକୁ ମୁଁ ଏତେ ଇଜିଲି କହିଦେଲି, ତୁମମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି, ହେଲା। ତ ସେବେଳ ପର୍ଯ୍ୟନ୍ତ ପିଲାମାନେ ଦେଖ, ଏଠାରେ 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ବି ରହିଛି, 7 ନମ୍ବର, 8 ନମ୍ବର, 9 ନମ୍ବର ଯାଏଁ ରହିଛି ପ୍ରଶ୍ନ ଉତ୍ତର ଗୁଡ଼ିକ। ବୁଝିହେଲା? ତ ଏସବୁ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ଡିଟେଲ୍ସରେ ତୁମକୁ ଭିଡ଼ିଓ ଏବଂ PDFଟି ମଧ୍ୟ ପ୍ରୋଭାଇଡ଼ କରିଦେବି ଜଏନ୍ କରିଥିବା ପିଲାମାନଙ୍କୁ। ତ ଯଥାଶୀଘ୍ର ଯେଉଁମାନେ ଜଏନ୍ କରିନ, ଫଟାଫଟ ହ୍ୱାଟ୍ସଆପ୍ ଯୋଗାଯୋଗ କରିକି ଜଏନ୍ କରିପାରିବ। ଏବଂ ପିଲାମାନେ, ବେଶୀ ବକବକ କରିବାନି, ଭିଡ଼ିଓଟିକୁ ଏଠାରେ ସମାପ୍ତ କରିବା। ଦେଖାହେବ ଯଥାଶୀଘ୍ର ଏକ ନୂଆ ସେସନ୍ରେ। ମୁଁ 30 ମିନିଟ୍ କହିଥିଲି, କିନ୍ତୁ ଆଜି ଡେମୋ କ୍ଲାସ୍ ଭାବରେ ତ ଏଇଟାକୁ ତୁମର ଗୋଟେ ଡେମୋ କ୍ଲାସ୍ ଆଗାରେ ପ୍ରଥମ କ୍ଲାସ୍ଟି ଟିକେ କମ୍ ସମୟ ମୁଁ ନେଉଛି ପିଲାମାନେ। ଏବଂ ଆସନ୍ତାକାଲିଠାରୁ ତୁମକୁ ରେଗୁଲାର 30 ମିନିଟ୍ର କ୍ଲାସ୍ଟି ପ୍ରୋଭାଇଡ଼ କରାଯିବ। ସେ ଯେତେ ବି ପାଠ ସରୁ, ଇଜିଲି ତୁମକୁ 30 ମିନିଟ୍ର କ୍ଲାସ୍ଟି ପ୍ରୋଭାଇଡ଼ କରାଯିବ ପିଲାମାନେ। ବୁଝିହେଲା? ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିଦେବ। ଯଦି ପସନ୍ଦ ଆସିନି, ଡିସଲାଇକ୍ କରିପାରିବ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦେବ। ଧନ୍ୟବାଦ friend, see you in our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.